ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ ଉପ-ରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପତ୍ନୀ ସୁଦେଶ ଧନଖଡ଼। ସପରିବାରଙ୍କ ସହ ଆସି କୋଣାର୍କରେ ପହଞ୍ଚି ପ୍ରଥମେ ପର୍ଯ୍ୟଟନ ବିଭାଗର ଯାତ୍ରୀ ନିବାସରେ କିଛି ସମୟ ଅତିବାହିତ କଲା ପରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ପରେ ସୂର୍ଯ୍ୟ ମନ୍ଦିର ଉତ୍ତର କୋଣରେ ଥିବା ନବଗ୍ରହ ପୀଠରେ ପହଞ୍ଚି ନବଗ୍ରହଙ୍କୁ ଦର୍ଶନ କରିବା ସହିତ ନବଗ୍ରହ ପୀଠରେ ନିଜର ରିଷ୍ଟ ଖଣ୍ଡନ ଓ ମଙ୍ଗଳ କାମନା ନିମନ୍ତେ ହିନ୍ଦୁ ରୀତିନୀତିରେ ପୂଜାପାଠ କରିଥିଲେ। ଉପ-ରାଷ୍ଟ୍ରପତିଙ୍କ ପତ୍ନୀ ଏପରି ନବଗ୍ରହଙ୍କ ପ୍ରତି ଥିବା ଭକ୍ତିଭାବକୁ ଦେଖି ଉପସ୍ଥିତ ଶ୍ରଦ୍ଧାଳୁମାନେ ଖୁବ୍ ଉତ୍ସାହିତ ହେଉଥିବାର ଦେଖିବାକୁ ମିଳିଛି। ଶେଷରେ ପର୍ଯ୍ୟଟନ ବିଭାଗର ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ କରି ଫେରିଯାଇଥିଲେ। ତାଙ୍କୁ କୋଣାର୍କ ଥାନା ପକ୍ଷରୁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ଆତିଥେୟତା ପ୍ରଦାନ କରିଥିଲେ। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।